କଣ୍ଟାବାଞ୍ଜି ଡାକ୍ତରଖାନାର 3 ମହଲା ଉପରେ ଲିଫ୍ଟରେ ଫସି ରହିଥିବା ସୁରକ୍ଷା କର୍ମଚାରୀ ଉଦ୍ଧାର ହୋଇଛନ୍ତି। କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ତ୍ରୀ ଏବଂ ପ୍ରସୂତି ଶିଶୁ ବିଭାଗର 3 ମହଲା ଉପରେ ଲିଫ୍ଟରେ ବସି ରହିଲେ ଏବଂ ସୁରକ୍ଷା କର୍ମଚାରୀ, ସୁରକ୍ଷାକର୍ମୀ ମାଧବ କୁମାର ଡ୍ୟୁଟି କରୁଥିବା ସମୟରେ ଏଭଳି ଅଘଟଣ ଘଟିଥିଲା। 3 ନମ୍ବର ମହଲାରୁ ଗ୍ରାଉଣ୍ଡ ଫ୍ଲୋରକୁ ଆସୁଥିବା ବେଳେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳ ହୋଇପଡ଼ିଥିଲା ଲିଫ୍ଟ। ଆଉ ଲିଫ୍ଟରେ ଜଣେ ଫସିଥିବା ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲିଫ୍ଟରେ ଫସି ରହିଥିବା ସୁରକ୍ଷା କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା ଏବଂ ଏଠାରେ ଲିଫ୍ଟ ଅପରେଟର ନଥିବାରୁ ଏଭଳି ସମସ୍ୟା ଦେଖିବାକୁ ମିଳୁଛି।
ଆମକୁ 12ଟା 20 ମିନିଟ୍ରେ ଫୋନ୍ କରିଥିଲେ। ଆମେ ଫୋନ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିବା ଆଗରୁ ସେମାନେ ଲିଫ୍ଟରେ ବାହାରି ପଡ଼ିଥିଲେ। ଟପ୍ ଫ୍ଲୋରରେ ଲିଫ୍ଟ ମାନେ ବନ୍ଦ ହେଇଗଲା, ତାର ଆପେ ବନ୍ଦ ହେଇଗଲା ବୋଲି ଖବର ପାଇଥିଲୁ ଆମେ। ସିକ୍ୟୁରିଟି ଦୁଇ ଜଣ ଫସିଥିଲେ। ଖାଲି ହିସାବରେ ସେ କେତେବେଳେ ଫସି, ସେଟା ଟେକ୍ନିକାଲି ସେଟା ଆମେ ତ କିଛି କହିନି ପାରୁ। ଲିଫ୍ଟକେ ଯେନ୍ ଅପରେଟ୍ କରସି ସେ ଜଣେ ରହିଲେ ଠିକ୍ ହେବ।